Hello guys, welcome to new vlog. ତ ଆପଣମାନେ ଭଲ ଥିବେ, ତ ସେମିତି ଭଲ ଥାନ୍ତୁ। ତ ଗାଇଜ୍, ଆଜି ଏଇଖିଣା ଟାଇମ୍ ହେଇଛି କମ୍ ସେ କମ୍ 10ଟା ହେଲାଣି। ତ ସକାଳେ ଉଠିକି ମମି କରିଥିଲା ଉପମା, ତ ଉପମା ଖାଇଦେନି, ମାନେ ସୁଜି ଉପମା କରିଥିଲା, ମାନେ ଦେଇକି ବନେଇ ଦେଇଥିଲା। ତ ଖାଇକି ତାପରେ ଏବେ ଏଇଖିଣା ପଖାଳ ଖାଇବା ପାଇଁ ମାନେ ତିଆରି ହେଉଛି ଆମର, ମାନେ ଭେଣ୍ଡି ଆଉ ମସଲା ଦିଆ ହେଇକି ତ ତିଆରି ହେଉଛି। ତ ଦେଇ ଏଇଖିଣା ଭେଣ୍ଡି କାଟିକି ନେଲା, ତ ଏଇଖିଣା ମସଲା ତିଆରି, ମସଲା ନାଇକି ତ ଏଇଖିଣା ଭାଜିବ। ତ ଚାଲନ୍ତୁ ଦେଖାଉଛି କେମିତି ମାନେ ଭେଣ୍ଡି ଭଜା ହେବ, ମାନେ ମସଲା ଦେଇକି। ତ ଚାଲନ୍ତୁ ଦେଖିବା ଦେଇ କ'ଣ କେରକମ ଭାଜୁଛି କରୁଛି, ତ ଦେଖେଇମି ଚାଲନ୍ତୁ। ତ ଏଠି ଭଜା ହେଉଛି ଭେଣ୍ଡି, ଦେଖିପାରୁଥିବେ ଦେଇ ଭାଜୁଛି, ମସଲା ଦିଆ ହେଇକି ଭେଣ୍ଡି ଭଜା ହେଉଛି। ତ ପକା ହେଲା ଏବେ ଜଷ୍ଟ ମାନେ କଡ଼ାର, ତ ଏଟା ହବ ଆହୁରି। ଏଇଟା କେମିତି ବନା ହେଉଛି ଟିକେ କହିଦେନି।
ତା କେମିତି ବନା ହେଉଛି? ଭେଣ୍ଡିକି ଜିରା, ଲଙ୍କା, ଅଦା, ରସୁଣ ପେଷ୍ଟ କରିକି ତା ଭିତରେ ଦିଆହେଇକି ଭଜା ହେଉଛି ଆଉ।
ତ ଭଜା ହେଇ ଜଷ୍ଟ ତ ଛାଡ଼ା ହେଲା, ହେଲା ବେଳକୁ ଆହୁରି 5 ମିନିଟ୍ ପରେ ଲାଗିବ। ଆମ ବିଲେଇକି ଦେଖନ୍ତୁ କିର ହେଉଛି। ଏ ଦେଖୁଥିବେ, ରାଗିକି ଅନଉଛି। ଏଟା ଆଉ ଢାଙ୍କଣା ଦିଆହେଲା, ତ ଏଟା ସିଝିବ ନା କ'ଣ?
ସିଝିବା ପାଇଁ।
ସିଝିବା ପାଇଁ ଢାଙ୍କଣା ଦିଆହେଲା।
ଏଇ ଭେଣ୍ଡି ଭାଜୁଛି।
ନାଗିଗଲା ନା କଣ? ତତେ ତା ମୁହଁକୁ ଦେଖ କେ ଅନେଇଛି ସେ। ତ ଭଜା ଟିକେ ଟିକେ ହେଇଗଲାଣି। ତ ଦେଇ ଏଠି ମାନେ ଭେଣ୍ଡି ଭାଜୁଥାଉ, ତ ଆମେ ମାନେ ଭଜା ସରୁ, ତ ହେପଟରେ ମମି କ'ଣ କରୁଛି, ତ ଚାଲନ୍ତୁ ଦେଖେଇଦେବି ମମି କ'ଣ କରୁଛି ସେଠି। ତ ଚାଲନ୍ତୁ ଦେଖିବା ମମି ଏପଟେ କ'ଣ କରୁଛି। ଦୁଃଖ ରାମ ଛାଇ। ଦେଖିବା ତ ମମି ଏଠି ସଫା ସବୁ କରୁଛି, ମାନେ ଜନ୍ତି ହେଇଥିଲା ସବୁ ଘାସ ଆଉ ଗଛ ବି ବହୁତ ଜୋରେ ହେଇଥିଲା। ତ ଏଠି ସାପ ମାପ ରହିଯିବେ ବୋଲି ତ ଏଇଟା ମମି ଏଇଟା ସବୁ କାଟି କୁଟାକି ଏଠି ନେଇ ରଖିଛି, ଦେଖିପାରୁଥିବେ। ଚାଲନ୍ତୁ ଦେଖାଉଛି, ଦେଖିପାରୁଥିବେ ଏଇ। ତ ମମି ହେପଟେ ଠିଆ ହେଇଛି, ତ ସେଠି ଗଲାଣି ପୁଣି କ'ଣ ପାଣି ମାଣି ଆଣିତେ, ତ ଠିଆ ହେଇଛି। ଏଠି ଗଛ ସବୁ କଟା ହେଇ ପୁରା ସଫା କରାହେଇ, ଦେଖିପାରୁଥିବେ। ତ ଏଇଟା ଆମ ସିଡ଼ି, ତ ଛାତ ଉପରକୁ ମାନେ ଯିବା ପାଇଁ ଏଇଟା ହେଉଛି। ତ ଏଇଟା ରସି ହେଇଛି, ମାନେ ଏଥର ଆଉ ବାଗା ହେଇନି, ତ ରସି ହେଇଛି, ମାନେ ଯାଇ ହେଉନି ଛାତ ଉପରୁ, କଡ଼ କଡ଼ ହେଉଛି। ତ ଏପଟେ ମାନେ ମମି ଏଠି ସବୁ ସଫାସଫି କରିଦେଲାଣି। ମାନେ ମେଘ ବର୍ଷା ମର୍ଷା ହେଲା ବେଳକୁ ତ ସାପ ପଳେଇ ଯାଉଛନ୍ତି ଘର, ମାନେ ଉଠି ଘରୁ ପଳେଇ କରିବେ। ତ ସେଇ ଯୋଗୁଁ ମମି ପୁରା ସଫାସଫି କରିଦେଲାଣି। ତ ଆଉ ଏ ଫୁଲ ଗଛ ଆଡ଼ା ରହିଛି ହେଲେ। ତ ଏପଟେ ଚାଲ ଏପଟେ ଯେ ମୁଁ ଦେଇ କେତେ ବାଟ କ'ଣ ଭେଣ୍ଡି ଭାଜିଲାଣି, ତ ଦେଖିବା ଏଇ କେତେ ବାଟ ମାନେ ଭେଣ୍ଡି ଭାଜି ସାରିଲାଣି ନାହିଁ। ତ ଖାଇବା ପଖାଳ ଚାଲନ୍ତୁ। ତ ଭେଣ୍ଡି ଭଜା ସରିଲାଣି, ଦେଖିବା ଏତେ ଭେଣ୍ଡି ଭଜା ପୁରା ସରିଯାଇଛି। ତେବେ ପଖାଳ ଖାଇବା। ତେବେ ଫାଇନାଲି ଆମର ମାନେ ଭାତ ଆଉ ବଡ଼ା ସରିଲାଣି, ତ ପଖାଳ ଭାତ ତ ମମି ବାଢ଼ିକି ଆଣି ସାରିଲେଣି। ତ ମୁଁ ଏଇନା ଖାଇନି, ତ ଚାଲନ୍ତୁ ଦେଖାଉଛି। ତ ଖାଇବା ଏବେ ତ ବଡ଼ା ସରିଲାଣି, ତ ଦେଖିବା ଏତେ ମାନେ ପୁରା ଆଇଟମ୍ ଦେଖାଉଛି, ଚାଲନ୍ତୁ। ଦେଖିବା ଏତେ ସବୁ ଆଇଟମ୍ ବଢ଼ା ହେଇ। ତ ଏଠି ଦେଇ ବଇଛି, ଏଠି ମମି, ତ ଆମ ବିଲେଇ ଛକ ମୁକ ହେଉଛି ଖାଇବ ବୋଲି କେହ ତାକୁ ଏଇନା ନଦେନେ ସେ ରଖେଇଦେବନି। ଦେଖିବା ତ ଆଗରେ ଆମ ବିଲେଇ ଭାତ ଖାଇଲା, ତାପରେ ଯାଇକି ଆମେ ଖାଇବା, ସେ ରଖେଇଦେବନି ନହେଲେ। ତ ଗାଇଜ୍, ଏବେ ମୁଁ ଖାଇମି, ତ ଖାଇସାରିକି ଦେଖାଉଛି ଆଉ। ତ ଏଇଖିଣା ଖାଇସାରିଲା ପରେ ତ ଦେଖାଇମି ଆଉ। ତ ଗାଇଜ୍, ଫାଇନାଲି ମୁଁ ଖାଇ ଖାଇକି ତ ଆଇସାରିଲିଣି। ତ ଭାତ ପଖାଳ ଆଉ ଦେଖେଇଦେନି, ତ ଭିଡ଼ିଓ ଦେଖିଥିବେ, ପଖାଳ ଭଜା ଆଉ ଖଟା।
ତ ଖାଇ ଦେଇକି ଆଇନି। ତ ମୁଁ ମୋତେ ଖଟା ପଖାଳ ମସ୍ତ ଲାଗେ। ତ ମୁଁ ଖଟା ପଖାଳ ଭଜା ମାନେ ମସଲା ଦିଆ ଭେଣ୍ଡି ମୁଁ ଖାଏ। ତ ଏର ଭେଣ୍ଡି ମୁଁ ସୁଧୁ ଖାଏନି, ତ ମସଲା ଦିଆ ଭେଣ୍ଡି ହେଲା ତ ମୋତେ ଭଲ ଲାଗିଲା। ତ ପଖାଳ ବାଡ଼େଇ ଦିଆନି ତ ବେଲେ ତ କିନା ମୁଁ ଖାଇସାରିଲିଣି। ତ ମମି ବି ସବୁ ଖାଇସାରିଲେଣି। ତ ମମି କିନା ବେଲାଟା ଉଠେଇ ତ ହୁଞ୍ଚ ଦେଇ ସାରିଲାଣି, ତ ଦେଇ ଯାଇକି ବି ଶୋଇଲାଣି। ତ ମାନେ ଆଜି ଏଇଖିଣା ଟାଇମ୍ ହେଇଗଲାଣି କମ୍ ସେ କମ୍ ମାନେ 11:30 ପାଖାପାଖି ଟାଇମ୍ ହେଲାଣି। ତ ଏଇଖିଣା 10ଟା ବେଳେ ମାନେ 10ଟା 11ଟା ବେଳେ ଖାଇବା ତ ହେଇଗଲା। ମାନେ ପୁଣି ଦ୍ୱିପହରେ ଖାଇବା କ'ଣ ହେବ ତ ମୁଁ ଜାଣିନାହିଁ, ତ କ'ଣ ହେବ କିଆଣି ମୁଁ ଜାଣିନି, ମମି କହିବେ କ'ଣ ହେବ। ତ ଦେଖିପାରୁଥିବେ ମାନେ ଆମ ଗାଁର ସମସ୍ତେ ଘର ହରିଆ 5ଟା ଲେଖା ନନ୍ଦ ଦେଇ ଦେଇଛନ୍ତି। ଦେଖିପାରୁଥିବେ ଆମର ବି 5ଟା ନନ୍ଦ ଦେଇ ଦେଇଛନ୍ତି। ତ ଏଠି ମାନେ ଭାଙ୍ଗି, ତ ଏପଟେ ଏଠି 3ଟା ଅଛି, ତ ଏଠି 2ଟା। ତ ଏଟା ଆମ ଗାଁର ସବୁ ଘର ଗୋଟେ ମାନେ 5ଟା 5ଟା ଦିଆହେଇଛି ସମସ୍ତ ଘର। ତ ତାଙ୍କର ବି ଦିଆହେଇଛି ଦେଖିପାରୁଥିବେ, ତ ସମସ୍ତ ଘର ଦିଆହେଇଛି। ତ ଆମର ଏଇଟା ମାନେ ଇଏ ହେବ, ମାନେ ଏଇ ଅଳିଆ ସବୁ ରଖାହେବ, ମାନେ ସେ ଆଣୁ ଆସେ ସିଷ୍ଟମ୍ କରେ, ତ ଅଳିଆ ରଖାହେବ। ରଖା ହେଲା ପରେ ମାନେ ଗାଡ଼ି ଆସେ, ମାନେ ଅଳିଆ ନେବ। ଆମ ଗାଁରେ ବି ହେଇଯାଇଛି, ମାନେ ପକେଇଦେଲେ ତ ଆସିକି ବନେ, ମାନେ କେଡ଼ି କହିନେ ତ ସେ ସେଇଠି ମାନେ ଯୋଡ଼ି ମାନେ ସିମେଣ୍ଟ ଦେଇ ପୁରା ଯୋଡ଼ିଏ ତା କୁଣ୍ଡ ଭଳିଆ ପୁରା ହେବ କି ଆ ଭିତରେ ଅଳିଆ ରଖିଲେ ସେ ଆସିକି ମାନେ ଗାଡ଼ି ଆସିବ, ମାନେ ଏଇଠି ଗାଡ଼ି ଆସିକି ତାରେ ନେଇକି ଯିବ, ନେଇକି ତ ଗାଡ଼ିରେ ପକେଇଦିଅ, ନେଇକି ପଳେଇ। ଆଉ ସବୁ ମାନେ ଡେଲି ଯେତିକି ଅଳିଆ ହେବ ତ ଆଣିକି ଆ ଦେହରେ ଆବର୍ଜନା ସବୁ ପକାହେବ, ତାପରେ ସେ ନେବେ। ତ ଆମର ବି ଦିଆହେଇ ତ ସିଷ୍ଟମ୍ ହେଇନି, ହେବ ମାନେ ବାଗା ହେବ, ରଖିଦେଇଛନ୍ତି ମାନେ ଆଣି କାଲି ଦ୍ୱିପହର ଟାଇମ୍ରେ ମାନେ ଗୋଟେ ଟାଇମ୍ରେ ଆଣି ରଖିଦେଲେ। ଏପଟେ ଆମ ବାଉଁଶ ପଡ଼ିଛି, ମଞ୍ଚା ହେବ। ଏଇ ଦେଖିବା ମାନେ ବାଉଁଶ ଆମ ତାଙ୍କ ଘର ମାନେ ଆମର ତ ବାଉଁଶ ସବୁ ହଣା ହେଇ, ତ ଏଇ ଖାଲି ବାଉଁଶ ତ ମଞ୍ଚା ହେବ। ମଞ୍ଚା ହେବା ପାଇଁ ମମି ମାଗିଲା, ତ ଆଙ୍କର ଆଣି ଦେଇଯାଇଛନ୍ତି, ମାନେ ପକେଇଦେଲେ, ମୁଁ ଯାଇକିନି ବହି ଆଣିଥିନି, ମଞ୍ଚା ହେବ। ଏପଟେ ଦେଖିବା ଆମ ଜହ୍ନି ଗଛ ବଢ଼ିଲାଣି, କେଡ଼ିକି ଠେଇଲେ ତ ଦେଖିଥିଲେ ତ ମାନେ ଏତିକି ବଡ଼ ହେଲାଣି ଜହ୍ନି ଗଛ। ତ ଜହ୍ନି ଧରିବ ବୋଧେ, ମାନେ ଫୁଲ ଫୁଟିନି ଲାଗୁଛି, ଧରିବ ଉପରେ ହେବ ଆଉ ଦେଖିପାରୁଥିବେ। ଆଉ ଏଠି କି ମମି କେଜାଣି କି ମଞ୍ଚା କରେ ମୁଁ ଜାଣିନି, କିନ୍ତୁ ବାଁସ ଆଣିକି ପକେଇଛି। ପୋଇ ଗଛ ଟିକେ ଟିକେ ବଢ଼ିଛି, ଏତେ ବଢ଼ି ନାହିଁ। ତ ଜହ୍ନି ଗଛ ଏତେ ବଡ଼ଟେ ହେଇଗଲାଣି। ସେପଟେ ମାନେ ପାଣି ଟ୍ୟାପ୍ଟା ଆମର ଦେଖିପାରୁଥିବେ, ପାଣି ଟ୍ୟାପ୍ ମାନେ ଟାଇମ୍ ପାଣି ଆମର ଆସୁଛି ଯେଉଁ ମାନେ ପାଣି ଟାଇମ୍ ପାଣି ଆସିଲାରୁ ମୁଁ ଏଇଠୁ ନେଇକି ଏଠି ଗାଈକି ପାଣି ଦେଇଦେଉଛି, ମାନେ ରଖୁଛି, ଗାଈ ପିଉଛନ୍ତି କୁଣ୍ଡର। ତ ଏଇ ପାଣି ନେଇକି ଗଛରେ ବି ଏଇଠି ପାଣି ଦେଇଦେଉଛି, ମାନେ ପାଇପ୍ ଲଗେଇ ଦେଇ। ଏଇ ଇଏଟାକୁ ଭାଙ୍ଗି ଦେଇଛି କିଏ କେଜାଣି। ତ ଦେଖିବା ତମ ତାଟିଆ ଘର ଦେଖ, ଏଇ ପାଣି କୁଣ୍ଡ। ଆମ ଘର ତ ଏଇଆ ଆଉ ଦେଖିପାରୁଥିବେ। ଆଉ ଜୀବନ ଆମ ଡୁବ ଏଇଟା ପୁରା ଖାଇ ହେଉଛି ଡୁବଟା ଆଉ ଘରକୁ ଆଉ ତ ଛାଡ଼, ଦେଖିବା ମାନେ ଏଇନା ପଇସା ପତ୍ର ନାହିଁ ତ ପୁଠା 12 ବର୍ଷକୁ ଦେଖାଯିବ। ଏଟା ବି ବାଉଁଶ ବୁଦାଟା ଦେଖିବା, ଆମର ବାଉଁଶ ସୁଦୁ ନାହିଁ, ସବୁ ହାଣା ହେଇ ତ ଆଉ ସୁଦୁ ନାହିଁ ବାଉଁଶ ଗଛ। ତ ଟାଇମ୍ ହେଇଗଲାଣି, ଢେର ଟାଇମ୍ ହେଇଗଲାଣି। ତ ଗାଇଜ ଆଗକୁ ଦେଖିଥିବେ ମାନେ ଏଇ ଜାଗାଟା ବଣ ଭଳିଆ ଦେଖାଗଲା ଘର ଆଗର। ତ ମମି ଆଜି ସଫା କରିଦେଲା, କେତେ ସୁନ୍ଦର ଲାଗୁଛି ଦେଖିପାରୁଥିବେ ଘରଟା। ମାନେ ପ୍ଲାଷ୍ଟର ତ ହେଇନି, ତଥାପି ଏଇ ରଙ୍ଗ କେତେ ସୁନ୍ଦର ଲାଗୁଛି ଦେଖିପାରୁଥିବେ। ମାନେ କାଟିଦେଲା ପରେ ଗଛ ଏଇ ଜାଗାର ଗଛ କାଟିଦେଲା ପରେ ମାନେ କେତେ ସୁନ୍ଦର ଲାଗୁଛି ଦେଖିପାରୁଥିବେ। ତ ସେଥିପାଇଁ ବ୍ଲଗ୍ଟିକୁ ଏଇଠି ଶେଷ କରୁଛି। ତ ଆଗାମୀ ବ୍ଲଗ୍ରେ ଦେଖା ହେବା। ଯଦି ବ୍ଲଗ୍ଟି ଭଲ ଲାଗେ ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ, ସବସ୍କ୍ରାଇବ୍ ପ୍ଲିଜ୍ କରିବେ। ତ ଆଜି ପାଇଁ ବ୍ଲଗ୍ଟି ଏଇଠି ଶେଷ କରୁଛି। ଜୟ ଜଗନ୍ନାଥ।